ଚନ୍ଦ୍ରଶେଖର ମଲିଆ, କର୍ପୋରେଟର, ୱାର୍ଡ଼ ନମ୍ବର 60। ଦୀପାବଳୀ, କାଳୀପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଲୋକର ପର୍ବ ଦୀପାବଳୀ ସମସ୍ତଙ୍କ ଘରେ ଘରେ ଶୁଭଙ୍କର ହେଉ। ଆଲୋକର ପର୍ବରେ ସମସ୍ତେ ଆନନ୍ଦିତ ହୁଅନ୍ତୁ। ମା କାଳୀଙ୍କର ଆଶୀର୍ବାଦରେ ସମସ୍ତେ ଆନନ୍ଦିତ ହୁଅନ୍ତୁ। ସମସ୍ତେ ଭକ୍ତଜନ ସମସ୍ତେ ମାନେ ଉପକୃତ ହୁଅନ୍ତୁ, ଏତିକି କହିବି। ମା ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଦୀପାବଳୀ ଓ ପବିତ୍ର କାଳୀପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ମୁଁ ନମିତା ମହାପାତ୍ର, ୱାର୍ଡ଼ ନମ୍ବର 58 କର୍ପୋରେଟର। ଦୀପାବଳୀ ଏବଂ ଧନତେରାସ୍ ଉପଲକ୍ଷେ ମୁଁ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବିଗତ 2 ବର୍ଷ ହେଲା ଲୋକମାନେ ଦୀପାବଳୀ ପାଳନ କରିପାରିନଥିଲେ। ଏ ବର୍ଷ ସେମାନେ ପାଳନ କରିଥିବାରୁ ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି। କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ଦେବେ ଲୋକଙ୍କୁ ଏଥର?
ସର୍ବପ୍ରଥମେ ତ ମୁଁ ଆଗେ ଦୀପାବଳିର ସମସ୍ତଙ୍କ ପାଇଁ ଶୁଭକାମନା, ଶୁଭ ଦୀପାବଳୀ କହିବି। ଯେହେତୁ 2 ବର୍ଷ ପରେ ଯେତକ ଯାନି ଯାତ୍ରା ଦୁର୍ଗା ପୂଜା ଠାରୁ ଆରମ୍ଭ କରି କାଳୀ ଆମର ଲକ୍ଷ୍ମୀ ପୂଜା ଯାଏ ବହୁତ ଧୁମଧାମରେ ଏ ବର୍ଷ ପାଳନ ହେଇଛି। ଆମେ ଆଶା କରୁଛୁ ଏବଂ ଆଗରୁ ଆଶା କରୁଥିଲୁ ଯେ ବହୁତ ଧୁମଧାମରେ କାଳୀ ପୂଜା ହେବ ବୋଲି। ଭଗବାନ କୃପାରୁ ବାତ୍ୟା ମଧ୍ୟ ଅପସରି ଯାଇଛି। ଏହି ଶୁଭ ଅବସରରେ ଓଡ଼ିଶାବାସୀ ଏବଂ ଭୁବନେଶ୍ୱର, ବିଶେଷ ଭାବରେ ଆମ ଭୁବନେଶ୍ୱର ମହାନଗର ନିଗମରେ ବହୁତ ଭଲ ଭାବରେ ଦୀପାବଳୀ ପାଳନ କରାଯିବ ବୋଲି ମୋର ଆଶା। ଏବଂ ସେ ଏହି ଅବସରରେ ସମସ୍ତଙ୍କୁ ଆଉ ଥରେ ଶୁଭକାମନା, ଶୁଭ ଦୀପାବଳୀ।
ଧନ୍ୟବାଦ।
ନ୍ୟୁଜ୍ର ସମସ୍ତ ଦର୍ଶକ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୁଁ ଶୁଭ ଦୀପାବଳିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଶେଖ ନିଜାମୁଦ୍ଦିନ, ପୂର୍ବତନ କର୍ପୋରେଟର ଏବଂ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ, ଆପଣମାନଙ୍କୁ ଆଉ ଥରେ ଶୁଭ ଦୀପାବଳୀ ଜଣାଉଛି।
ଧନ୍ୟବାଦ।